ନିର୍ବାଚନ ତାରିଖ ଘୋଷଣା ହୋଇନି, ସରଗରମ ହେଲାଣି ଭୁବନେଶ୍ୱର ରାଜନୀତି। ଜୋର ଧରିଲାଣି ଟିକେଟ କସରତ। ନବୀନ ନିବାସରେ ଲାଗିଲାଣି ଆଶାୟୀଙ୍କ ଭିଡ଼। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ 25 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ନିଜର ପ୍ରୋଫାଇଲ ନବୀନ ନିବାସରେ ପ୍ରଦାନ କରିଛନ୍ତି। ସେହିପରି ଲୋକସଭା ଆସନ ପାଇଁ ମିହିର ମହାନ୍ତି ନିଜର ସିଭି ପ୍ରଦାନ କରିଛନ୍ତି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଲେ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ, ତାପରେ ନବୀନ ନିବାସରେ ଆଶାୟୀ ପ୍ରାର୍ଥୀଙ୍କ ଡେରା। ବିଜେଡିରେ ଏବେ ଟିକେଟ ପାଇଁ ଆଶାୟୀମାନେ ଏମିତି ଢଙ୍ଗରେ ଚଳାଇଛନ୍ତି ଲବି। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ 25 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ନିଜର ବାୟୋଡାଟା ନବୀନ ନିବାସରେ ଦେଇଛନ୍ତି। ସେହିପରି ଲୋକସଭା ଆସନ ପାଇଁ ମିହିର ମହାନ୍ତି ନିଜର ବାୟୋଡାଟା ପ୍ରଦାନ କରିଛନ୍ତି। ନବୀନ ନିବାସରୁ ବାହାରି ଅମରେଶ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ରାଜ୍ୟରେ ହେଉଥିବା ବିକାଶ ଧାରା ମଧ୍ୟ ନିର୍ବାଚନ ମଣ୍ଡଳୀରେ ବ୍ୟାଘାତ ହୋଇଛି, ତାକୁ ଦୂର କରିବାକୁ ପ୍ରୟାସ କରିବି ବୋଲି କହିଛନ୍ତି। ଏପଟେ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଆଶା, ଏଥର ଯୁବ ପ୍ରତିଭାଙ୍କୁ ମିଳିବ ସୁଯୋଗ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଇଥିଲୁ, ଦେଖା କରିକି ଦେଇକି ଆସିଛୁ। ଯାହା ନିଷ୍ପତ୍ତି ନେବେ ସେଇଟା ଶିରୋଧାର୍ଯ୍ୟ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆମେ ଶୃଙ୍ଖଳିତ କର୍ମୀ ହିସାବରେ ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ 30 ବର୍ଷର ଅହରହ ଚେଷ୍ଟା ଦଳ ପାଇଁ ଆମେ ଯେଉଁ କାମ କରିଛୁ, ବିଭିନ୍ନ କାର୍ଯ୍ୟରେ ଆମେ ନିୟୋଜିତ ହୋଇଛୁ, ଶୃଙ୍ଖଳିତ କର୍ମୀ ଭାବରେ ଆମେ କାମ କରି ଚାଲିଛୁ। ନିଶ୍ଚିତ ରୂପେ ଯେଉଁ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଆଶା ଅଛି ନିଶ୍ଚିତ ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେବେ।
ସବୁଠୁ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ନୋମିନେସନ୍ ଡେଟ୍ ଅଫ୍ ନୋମିନେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ nobody can know who is the official candidates. ଆଜି ମୁଁ ଅଫିସିଆଲି ମୋର କ୍ୟାଣ୍ଡିଡେଟ୍ସ ଦେଲି, ହ୍ୱାଏ, ଏବଂ ସେଠି ମଧ୍ୟ ଲେଖିଛି ମୁଁ why I will be preferred, ସେଥିରେ ମଧ୍ୟ ମୁଁ ଲେଖିଛି।
ସେପଟେ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଦେଖି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଗଣତନ୍ତ୍ରରେ ଟିକେଟ ପାଇଁ ସମସ୍ତେ ଆବେଦନ କରିପାରିବେ, ସମସ୍ତଙ୍କର ଅଧିକାର ଅଛି। ଯିଏ ଯାହାର ଯେମିତି ଆବେଦନ କଲେ ମଧ୍ୟ ସେଥିରେ କିଛି ଫରକ ପଡ଼ିବନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କହ।
କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଜଣିଏ ଲୋକ, ଯିଏକି ଯାହା ଦଳ ପାଇଁ ଯେଉଁଟା ଶୁଭଙ୍କର ସିଏ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତିକି ସମସ୍ତେ ତାକୁ ମୁଣ୍ଡପାତି ମାନି ନିଅନ୍ତି। କାରଣ ଆମର
ନବୀନ ନିବାସରେ ବାୟୋଡାଟା ଦେବା ପୂର୍ବରୁ ଏହି ତିନି ଜଣ ଭୁବନେଶ୍ୱରରେ ବନ୍ଧୁ ମିଳନ କରି ତାଙ୍କ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ଏବେ ବିଜେଡି ଟିକେଟ ପାଇଁ ଆଶାୟୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରିବେ ତାହା ଭବିଷ୍ୟତରେ ଜଣାପଡ଼ିବ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।